ବାହାର କାମ କରିଥିଲି, ମ୍ୟାନେଜର ହେଇଛି ତ। ମ୍ୟାନେଜର ସେ ପିଲାମାନେ ନିଆଁ ଲାଗି ଯାଇଥିଲା। ମୁଁ ସବୁ କହିଲି, ଚାରି ଜଣ ପାଞ୍ଚ ଜଣ ସବୁ ବଞ୍ଚେଇଲି। ସେ ସବୁ କରିକି ସବୁ ପିଲାମାନେ ବାହାର କଲି, ସବୁ କଷ୍ଟମର ବାହାରିଥିଲେ, ସବୁ ଲକ୍ କରିକି ମୁଁ ଆସିଲି। ଏତେ କଥା।
କେତେ ଜଣ ଥିଲେ ଯେତେବେଳେ?
ସାର୍, ମୁଁ କହିପାରିବିନି ନିଆଁ କେମିତି ଲାଗିଛି, କେମିତି ନାହିଁ ସେ ହିସାବ।
ଯେତେବେଳେ ଧୂଆଁ ପ୍ରଥମ ବାହାରିଲା, ତମେ କେମିତି, ତମେ କେଉଁଠି ଥିଲ?
ଭିତରେ ଥିଲି।
ତମେ ତା ଭିତରେ ଥିଲ?
ଆଜ୍ଞା, ମ୍ୟାନେଜର ହେଇଥିଲି।
କ'ଣ କାରଣରୁ ନିଆଁ ଲାଗିଥିବ ଭାଇ ଭାବୁଛ?
ନିଆଁ ଲାଗିଥିଲା, ମୁଁ କହିଲି ଯେତିକି କଷ୍ଟମର ଯେତିକି ପିଲାମାନେ ଅଛନ୍ତି, ମୁଁ କହିଲି ନିଆଁ ଲାଗିଛି, ତଳକୁ ଯିବା, ନିଆଁ ଲାଗି ଲକ୍ କରିକି ଆସ। ସବୁ ପିଲାମାନେ ମୁଁ ତଳକୁ ଆସିଲି, ଛାଡ଼ିଲି, ଗଲି ଉପରକୁ, ଲକ୍ କରିକି ଆସିଲି। ମୁଁ ଏଇଟା ବାହାର କାମ କରିଥିଲି, ମ୍ୟାନେଜର ହେଇଛି ତ। ମ୍ୟାନେଜର ସେ ପିଲାମାନେ ନିଆଁ ଲାଗି ଯାଇଥିଲା। ମୁଁ ସବୁ କହିଲି, ଚାରି ଜଣ ପାଞ୍ଚ ଜଣ ସବୁ ବଞ୍ଚେଇଲି। ସେ ସବୁ କରିକି ସବୁ ପିଲାମାନେ ବାହାର କଲି, ସବୁ କଷ୍ଟମର ବାହାରିଥିଲେ, ସବୁ ଲକ୍ କରିକି ମୁଁ ଆସିଲି। ଏତେ କଥା।
କେତେ ଜଣ ଥିଲେ ଯେତେବେଳେ?
ସାର୍, ମୁଁ କହିପାରିବିନି ନିଆଁ କେମିତି ଲାଗିଛି, କେମିତି ନାହିଁ ସେ ହିସାବ।
ଯେତେବେଳେ ଧୂଆଁ ପ୍ରଥମ ବାହାରିଲା, ତମେ କେମିତି, ତମେ କେଉଁଠି ଥିଲ?
ଭିତରେ ଥିଲି।
ତମେ ତା ଭିତରେ ଥିଲ?
ଆଜ୍ଞା, ମ୍ୟାନେଜର ହେଇଥିଲି।
କ'ଣ କାରଣରୁ ନିଆଁ ଲାଗିଥିବ ଭାଇ ଭାବୁଛ?
ନିଆଁ ଲାଗିଥିଲା, ମୁଁ କହିଲି ଯେତିକି କଷ୍ଟମର ଯେତିକି ପିଲାମାନେ ଅଛନ୍ତି, ମୁଁ କହିଲି ନିଆଁ ଲାଗିଛି, ତଳକୁ ଯିବା, ନିଆଁ ଲାଗି ଲକ୍ କରିକି ଆସ। ସବୁ ପିଲାମାନେ ମୁଁ ତଳକୁ ଆସିଲି, ଛାଡ଼ିଲି, ଗଲି ଉପରକୁ, ଲକ୍ କରିକି ଆସିଲି। ମୁଁ ଏଇଟା ବାହାର କାମ କରିଥିଲି, ମ୍ୟାନେଜର ହେଇଛି ତ। ମ୍ୟାନେଜର ସେ ପିଲାମାନେ ନିଆଁ ଲାଗି ଯାଇଥିଲା। ମୁଁ ସବୁ କହିଲି, ଚାରି ଜଣ ପାଞ୍ଚ ଜଣ ସବୁ ବଞ୍ଚେଇଲି। ସେ ସବୁ କରିକି ସବୁ ପିଲାମାନେ ବାହାର କଲି, ସବୁ କଷ୍ଟମର ବାହାରିଥିଲେ, ସବୁ ଲକ୍ କରିକି ମୁଁ ଆସିଲି। ଏତେ କଥା।
କେତେ ଜଣ ଥିଲେ ଯେତେବେଳେ?
ସାର୍, ମୁଁ କହିପାରିବିନି ନିଆଁ କେମିତି ଲାଗିଛି, କେମିତି ନାହିଁ ସେ ହିସାବ।
ଯେତେବେଳେ ଧୂଆଁ ପ୍ରଥମ ବାହାରିଲା, ତମେ କେମିତି, ତମେ କେଉଁଠି ଥିଲ?
ଭିତରେ ଥିଲି।
ତମେ ତା ଭିତରେ ଥିଲ?
ଆଜ୍ଞା, ମ୍ୟାନେଜର ହେଇଥିଲି।
କ'ଣ କାରଣରୁ ନିଆଁ ଲାଗିଥିବ ଭାଇ ଭାବୁଛ?
ନିଆଁ ଲାଗିଥିଲା, ମୁଁ କହିଲି ଯେତିକି କଷ୍ଟମର ଯେତିକି ପିଲାମାନେ ଅଛନ୍ତି, ମୁଁ କହିଲି ନିଆଁ ଲାଗିଛି, ତଳକୁ ଯିବା, ନିଆଁ ଲାଗି ଲକ୍ କରିକି ଆସ। ସବୁ ପିଲାମାନେ ମୁଁ ତଳକୁ ଆସିଲି, ଛାଡ଼ିଲି, ଗଲି ଉପରକୁ, ଲକ୍ କରିକି ଆସିଲି।